କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଟେଷ୍ଟିଂ ପାଇଁ ସରକାରୀ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତ ଆଉ କେଉଁଠି ଲୋକେ ନିଜ ଅର୍ଥରେ ଟେଷ୍ଟ କରାଉଛନ୍ତି। କିନ୍ତୁ ଫ୍ରାନ୍ସ ତାର ନାଗରିକମାନଙ୍କ ପାଇଁ କରୋନା ଟେଷ୍ଟିଂ ଫ୍ରି ଘୋଷଣା କରିଛି। ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ଅଲିଭର ଭେରେନ୍ ରବିବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ କରୋନା ଟେଷ୍ଟ କରାଇବେ, ସେମାନଙ୍କୁ ରିଫଣ୍ଡ ମିଳିବ। ବର୍ତ୍ତମାନଠାରୁ ଯେଉଁମାନେ କରୋନା ପରୀକ୍ଷା କରାଇବାକୁ ଚାହିଁବେ, ସେମାନେ ଫ୍ରିରେ କରିପାରିବେ ଏବଂ ପୂର୍ବରୁ ଯେଉଁମାନେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷା କରିସାରିଥିବେ, ସେମାନଙ୍କୁ ମନି ରିଫଣ୍ଡ ମିଳିବ ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପ୍ସନରେ କରୋନା ପରୀକ୍ଷା କରାଯାଇପାରିବ। ଉଭୟ ଲକ୍ଷଣ ଓ ଲକ୍ଷଣବିହୀନ ଲୋକେ ଟେଷ୍ଟ କରାଇପାରିବେ। ଉଭୟଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। କରୋନା ସଂକ୍ରମଣକୁ ରୋକିବା ପାଇଁ ଫ୍ରାନ୍ସ ସରକାର ଏଭଳି ନୂଆ ପଦକ୍ଷେପ ଆପଣାଇଛନ୍ତି। ଏକ ଖବରକାଗଜକୁ ସାକ୍ଷାତକାର ଦେବା ସମୟରେ ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହା ସହିତ ଯୁବବର୍ଗଙ୍କୁ ସେ ସତର୍କ ରହିବାକୁ ପରାମର୍ଶ ଦେବା ସହ ଏହି ସଂକ୍ରମଣକୁ ହାଲୁକା ଭାବେ ନ ନେବା ପାଇଁ ସେ କହିଛନ୍ତି। କାରଣ ସେଠାକାର ଯୁବକମାନେ ସାମାଜିକ ସମାରୋହ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରକାରର ଅପିଲ କରିଛନ୍ତି। କୋଭିଡ-19 ଆରମ୍ଭ ଦିନରୁ ଫ୍ରାନ୍ସରେ 2,17,801 ମାମଲା ରହିଛି। ସାରା ବିଶ୍ୱ କଥା ଯଦି କହିବା, ତାହେଲେ ରବିବାର ସୁଦ୍ଧା କରୋନାର ପୁରା ମାମଲା 1.6 କୋଟିରେ ପହଞ୍ଚି ଯାଇଛି, ଯେଉଁଠି ମୃତ୍ୟୁ ସଂଖ୍ୟା 6,44,000ରୁ ଅଧିକ ପ୍ରାଣ ହରାଇ ସାରିଲେଣି। ଆମେରିକା ସଂକ୍ରମଣ ଓ ମୃତ୍ୟୁ ମାମଲାରେ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟରେ ବ୍ରାଜିଲ ଓ ତୃତୀୟରେ ଭାରତ ରହିଛି। ଭାରତ ପରେ ରୁଷ, ଦକ୍ଷିଣ ଆଫ୍ରିକା ରହିଛି। ତେବେ ବ୍ରିଟେନରେ 45,823 ଜଣ ମୃତ୍ୟୁବରଣ କରିଥିବା ବେଳେ ମେକ୍ସିକୋରେ 42,645 ଜଣ, ଇଟାଲୀରେ 35,102 ଜଣ, ଫ୍ରାନ୍ସରେ 30,195 ଜଣ ଏବଂ ସ୍ପେନ୍ରେ 28,000ରୁ ଅଧିକ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି।